ନମସ୍କାର। ଆଜି ଆମେ ଭେଟିବାକୁ ଯାଉଛେ ଆମ ଓଡ଼ିଶାର ଜଣେ ସୁନାମଧନ୍ୟ ପଶୁ ବିଶେଷଜ୍ଞ, ଯେଉଁଟାକି ଜୀବଜନ୍ତୁ ବା ପଶୁମାନଙ୍କର ଆଚରଣ ଓ ଉଚ୍ଚାରଣ ଉପରେ ସେମାନେ ସେମାନଙ୍କର ପଶୁମାନଙ୍କର ଚିନ୍ତାଧାରା ଉପରେ ବହୁତ ସେ ଗବେଷଣା କରିଛନ୍ତି। ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚିଛନ୍ତି ସେହି ମହୋଦୟ। ତାଙ୍କ ନାଁ ହେଉଛି ଅନ୍ତର୍ଯ୍ୟାମୀ ଦାସ। ଅନ୍ତର୍ଯ୍ୟାମୀ ବାବୁ, ନମସ୍କାର। ଯାହା କହିବେ ଟିକେ ବଡ଼ ପାଟିରେ କହିବେ। ଆଉ
ଦିନେ ଆଜ୍ଞା ମୁଁ ଶୋଇଛି, ଗୋଟିଏ କଟାସ କ'ଣ କରିଛି, ଆସିକି ଆମ ବିରାଡ଼ି ଟିକିକି ରାମ୍ପିଛି। ଆଉ ରାମ୍ପିକି ତା ଲୋମ ଫୋମ ସବୁ ଉଠେଇ ଦେଇଛି। ମୁଁ ଏ ବିଷୟ ଜାଣିନି। ସେଇଠୁ ସେ କଟା ସହିତ ମୁଁ ଗୋଡ଼େଇଲି, ପଳେଇ ଯାଇଛି। ଫେର ତା ମନ ଲାଗିଛି, ଆସି ପହଞ୍ଚି ଯାଇଛି। ଆଉ ପହଞ୍ଚିକି ଯେତେବେଳେ ଆସି ବସି ପଡ଼ିଲା, ଆମ କାନ୍ଥ ପଟେ ଦୁଇଟା ବଡ଼ ବଡ଼ ମୂଷା ଗାତ ଅଛି। ସିଏ କ'ଣ କଲା, ନାଙ୍ଗୁଡ଼ ବୁଲେଇକିରି ବସି ପକେଇ ତା ମିଟର କଣ୍ଟାଟି ଆଜ୍ଞା କ'ଣ କରିଛି, ଖୋଲିକିରି ଏ ରଖିଲା। ପଞ୍ଝା ଦେଖେଇକି ଆକର୍ଷଣ ପଞ୍ଝା ଦେଇଛି। ମୁଁ କହିଲି, ହେଇ ଏର କହି ଗୋଡ଼େଇ ଦେଲାକୁ ସିଏ ତାର ମତେ ଆକର୍ଷଣ କରିକି ଡେଇଁକି ଯାଇ କାନ୍ଥ ଉପରେ ଡେଇଁକି ପଳେଇଗଲା। ସେତେବେଳେ ଟାଇମରେ ଗୋଟେ ମୂଷା ଆସି ପହଞ୍ଚି ଆମ ମଚାନ ଭିତରେ ମୂଷା ପଶିକିରି ସିଏ କ'ଣ କରିଛି, ତା ପଛରେ ଚାରି ଚାରିଟା ଛୁଆ କ'ଣ କରିଛି ଚାଲିଛନ୍ତି। ମୁଁ ଦେଖିକି ଚିତିପଟାଇ ଶୋଇଛି। ମୁଁ କହିଲି, ଆରେ ମଶାରୀ ଭିତରେ ମୂଷା କ'ଣ ଏମିତି ଯାଇ ଚାଳରେ ଏମିତି ହେଉଛନ୍ତି ମଚାନ ଭିତରେ ହବା ଭିତରେ? ସିଏ ମୂଷା ତାର ଆଗରେ ଚାଲିଛି, ବଡ଼ ମୂଷା, ଛୋଟ ଛୁଆ କ'ଣ କରିଛି ତା ପଛରେ। ମୁଁ ଶୋଇଛି, ସିଏ କ'ଣ ଖାଉଛନ୍ତି, କ୍ଷୀର ଫିର ଖାଇବେ କ'ଣ କରିବେ ଭଗବାନ ଜାଣି। ତା ମା ପଛରେ। ମୁଁ କହିଲି, ହଁ, ଖାଇଯା ଖାଇଯା ଖାଇଯା, କ୍ଷୀର କ୍ଷୀର ଖାଇଯା, କ୍ଷୀର ଖାଇଯା, ଆଉ ଧଳା ଗାଈ ପାଇଛ ଆଉ ଖାଇଯା। ମୁଁ ତ ଆଜ୍ଞା କହିକି ମୁଁ ତ ହସୁଛି। ବିରାଡ଼ି ମୋତେ ତ ପଞ୍ଝା ମାରି ଯାଇଛି। ସେ ତାର ଆକର୍ଷଣ କରି କୁଆଡ଼େ ଗଲା ଯେ ମୁଁ ତା ପତା ପାଉନି।
ଆଉ ଯୋଉ କୁକୁରମାନେ?
କୁକୁରମାନେ ଆଜ୍ଞା କ'ଣ କରିଛନ୍ତି, ସେତେବେଳେ ଆସିକି କ'ଣ କରିଛନ୍ତି, ଆମ ଗୋଠରେ ଠିଆ ହେଇଛନ୍ତି। ସେଠୁ ଗୋଟାଏ କୁକୁର କ'ଣ କରିଛି, ସାଡ଼ୁ ଆସିଗଲା। ସିଏ କୁକୁର ଏଇରକମ ରହିଛି ଆଣ୍ଠେଇକିରି। ମୁଁ ଆଜ୍ଞା ଜାଣିନି ଏ ବିଷୟରେ। ସେ କୁକୁର କ'ଣ, ମୋ ପୁଅ ପିଠା ପକେଇଦେଲା ଖଣ୍ଡେ, ସେ ପିଠା ଖାଇକି ଆଗେ ଜିଭ ବାହାର କଲା, ଜିଭ ବାହାର କଲା। ମୁଁ ଆଜ୍ଞା କହିଲି, ଏମିତି କ'ଣ ଇଏ କ'ଣ ହେଲା ଆଜ୍ଞା? ମୁଁ ଦେଖି କାଠ ଗାଣ୍ଡି ତଳେ ନାଙ୍ଗୁଡ଼ ପୁରେଇକି ଆଜ୍ଞା ସିଏ ମତେ ଆକର୍ଷଣ କଲା। ମୋ ହାତରେ ବାଡ଼ି ତ ଥିଲା, କଷି ତ ଦେଲି ପାହାରେ। ସିଏ କୁକୁର କ'ଣ କରିଛି ଆଜ୍ଞା, ମୋ ଗୋଡ଼କୁ ରାମ୍ପି ପକେଇଛି। ଆଉ ମୁଁ ଭାରି ଦୁଃଖିତ, ମୁଁ କରିମି କ'ଣ? ଇଏ ବେଧା କୁକୁର ଗୁଡ଼ା ଏଭଳି କ'ଣ ପାଇଁ କରୁଛନ୍ତି, ମୁଁ କିଛି ବୁଝିପାରୁନି। ଏଇଭଳିଆ ହେଇକିରି ସିଏ କୁକୁର ପଲ ପଲକୁ ଆଡ଼େ ଦେଖିଲାବେଳକୁ ମଣିଷ ଅଥବ୍ୟ। ଆଚ୍ଛା, ତାର କ'ଣ କରିଛି, କିଛି ଜ୍ଞାନ ଗଛରେ ସେମାନଙ୍କର କିଛି ନାହିଁ। ସିଏ ମୋତେ ଆକର୍ଷଣ କରି ମୋ ଗୋଡ଼ରେ ପଞ୍ଝା ମାରି ମୋତେ ଏକରେ ଆଖି ଦେଖେଇ ସେ କୁକୁର ପୁରା ଏକରେ ସାଂଘାତିକ ଅବସ୍ଥା। ମୁଁ ଆଜ୍ଞା କିଛି ନ କହି ଗଲି।
ତାପରେ ସେଇ ଯୋଉ ଗଛରେ ସେ ଯୋଉ ପୋକ ଗୁଡ଼ା, ସେ ପୋକ ଗଛରେ ଯୋଉ ପୋକ ଗୁଡ଼ା ବସନ୍ତି, ତାଙ୍କ ଉପରେ କ'ଣ ଅନୁଭୂତି ଅଛି?
ହଁ ଆଜ୍ଞା, ପୋକ ଦିନେ ଆମ ବାଡ଼ିରେ ଫୁଲ ଗଛ ଆମ ଚଉରା ପାଖରେ ଲାଗିଛି। ସେ ପୋକ କ'ଣ କରିଛି, ଚାଖଣ୍ଡେ ଖଣ୍ଡ ଲମ୍ବା ପୋକ ଗୋଟେ ବୋଡ଼ା, ଫୁଲ ଗଛ ଖାଆନ୍ତି ସେ ବୋଡ଼ା। ସେ ପିଠିରେ କ'ଣ ହୁକ ରକମ ତାର ପିଠିରେ ଅଛି। ସେ କ'ଣ ଅଛି, ଏମିତି ଚାଲିଛି, ଏମିତି ଚାଲିଛି। ମୁଁ ସେଇଠୁ କହିଲି, ମୁଁ କହିଲି, ଏଟା କ'ଣ ଓଟ ନା କ'ଣ ଆଜ୍ଞା, ଇଏ କ'ଣ ଏମିତି ଚାଲିଛି? ସେଇଠୁ ପୁଅ ଝିଅମାନେ ସବୁ ହସି ଫଟେଇଲେ, ବାହାର ପିଲା ସବୁ ଥିଲେ, ହସି ଫଟେଇଲେ। ମୋ ମନ ଭାରି ଦୁଃଖ ହେଲା। ମୁଁ କହିଲି, ଆରେ ମା, ହସୁଛ କାହିଁକି? ସେ କହୁଛନ୍ତି, ନା ନା, ଇଏ ପୋକ କ'ଣ ଏମିତି ଓଟ ପିଠିରେ କ'ଣ ହୁକ କରିକି ଯାଉଛି ଏରକମ। ସେ ବଡ଼ା ରକମ ଉଠିକିରି ଯାଉଛି। ମୁଁ ଆଜ୍ଞା ତାକୁ ନ ଦେଖି ମୁଁ ତ ଧରି ପକେଇଲି। ଲୋକ ତାରି ପାଖରେ ଗୋଟେ ଟଙ୍କା ପୋକ ଆଜ୍ଞା ଚାଲୁଥିଲା ବଡ଼ଟି। ମୋତେ ପିଲା କହିଲେ, ଆଜ୍ଞା ନନା, ଟଙ୍କା ମିଳିବ। ମୁଁ କହିଲି, ସତ ନା ମିଛ? କହିଲା, ଆଜ୍ଞା ଟଙ୍କା ମିଳେ, ଆମେ ପାଇଛୁ। ଆଉ ମୁଁ ଯାଇ ସେ ଟଙ୍କା ପୋକ ଆଜ୍ଞା ଧରି ପକେଇଲି, ବଡ଼ ମୋଟା ଟଙ୍କା ପୋକଟି। ସିଏ ଟଙ୍କା ପୋକ ଗଲେ ମାରି ତ ଦେଲା ଆଗରେ ଇଞ୍ଜେକ୍ସନ ମୋତେ ଦେଇଦେଲେ ଯେ ମୋ ଆଙ୍ଗୁଠି ଆଜ୍ଞା ଦିନମାନ ବିନ୍ଧିଛି। ମୁଁ ଟଙ୍କା ଲାଳସାରେ ଏକରେ ଫୁଲିକି ଆଙ୍ଗୁଳି ଏଡ଼ ମୋଟା। ମୁଁ ଅକାମି, ମୁଁ ଆଉ କରିମି କ'ଣ? ମୁଁ 3 ଦିନ ଆଉ ଖାଇପାରୁନା। ମୋ ଡାହାଣ ହାତ ବେଶୀ ଆଙ୍ଗୁଳି, ବୁଢ଼ା ଆଙ୍ଗୁଳି ଏ ଫୁଲିକି ଏଠି ମୋଟା ହେଲା। ମୁଁ ଯୋଉ ହଇରାଣ କହିଲେ କଣ ବାଳକ।
ତମ ବିଲରେ ଯୋଉ ଷଣ୍ଢ ଖାଇ ଯାଉଛନ୍ତି?
ଆଜ୍ଞା, ଇଏ ବିଲରେ ସବୁ ଯୋଉ ଷଣ୍ଢ ଖାଇଯାଉଛନ୍ତି, ଆମେ ତ କିଛି ପାରୁନୁ। ଚାଷବାସ କରିକି ଲାଭ କ'ଣ? ବାଲିଚର ପଇସା ପାଇଲେ ସିଏ ଚାଷୀ ତାଙ୍କ ନେଇ ଖାଇଲେ, ଆମ ଭାଗ ଚାଷୀ ଆଜ୍ଞା ମଲୁ। ଆମେ ତ ଖାଇମୁ, ଶୋଇମୁ, ହଗିମୁ, କୋଉ କାର୍ଯ୍ୟରେ ଲାଗିମୁ ଆଜ୍ଞା?
ନା, ସେ ଯୋଉ ଦିଟା କୁକୁର ମାଡ଼ ଲାଗୁଥିଲେ, ତାଙ୍କ ଭାଷା, ମନର ଭାଷା କ'ଣ ଥିଲା?
ତାଙ୍କର ମନର ଭାଷା ତ ମନର ଭାଷା ଯୋଉ ଭଳିଆ ତ ଅଛି, ସେ ଭାଷା ତ ବର୍ତ୍ତମାନ ମୁଁ କହିପାରୁନି। କହିଲେ ତ ବର୍ତ୍ତମାନ କ'ଣ ବାରସ୍କନ୍ଧ ଭାଗବତ ହବ। ଆଚ୍ଛା, ମୁଁ କହିଲା ଭଳିଆ ସମ୍ଭବ।
ଆକାର ପ୍ରକାର ଯୋଉ ଦାନ୍ତ ଦେଖେଇ
ଆକର୍ଷଣ ଦେଖେଇ ସେ କୁକୁର ଆଗେ ଯିବ ଆଜ୍ଞା ବାହାର କଲା। ମୁଁ କହିଲି କ'ଣ କେମିତି ସେ ଜୀବଟା ବାହାର କଲା? ମୁଁ କହିଲି ଏ ବାପ ରେ, ଇଏ ଖାଇଯିବ ଇଏ, ଏଇରକମ ହେଲା ଆଜ୍ଞା। ମୁଁ ତ ଦେଖି କାଠ, ମୁଁ କରିମି କ'ଣ ଆଜ୍ଞା? ମୋତେ ତ ଏଇଭଳିଆ କୁକୁରଙ୍କ ସମସ୍ୟା ଦେଖି ମୋର ହଗା ନଗା ଆଣ୍ଟିଏ, ମୁଁ କରିମି କ'ଣ ଆଜ୍ଞା? ଏଇଭଳି ଅସୁବିଧାର ସମ୍ମୁଖୀନ, ମୁଁ ଆଉ କ'ଣ କରିମି? ତାକୁ ବାଧ୍ୟ ହେଇକି ମୁଁ ଦେଖିକି ଆଦର୍ଶ ଦେଖିକି ସେ ଚୁପ୍ ରହିଲି। ଆଙ୍କର ସବୁ ତ କାର୍ଯ୍ୟକଳାପ ଏଇଆ, ମୁଁ ଆଉ କରିମି କ'ଣ?
ଆଉ ଜୀବଜନ୍ତୁ ଉପରେ କ'ଣ?
ଆଉ ଜୀବଜନ୍ତୁ ଉପରେ ଆଜ୍ଞା, ମୁଁ ଦିନେ ଯାଇଛି ଆଜ୍ଞା କାଠିଆପଡ଼ା ମୁଁ ପାଲା ଗାଇବା ପାଇଁ। ସାଡ଼ୁ କ'ଣ କଲେ, ଆସିଲା ମୋ ଫ୍ୟାମିଲି ଦେହ ଖରାପ ହେଇଯାଇଛି, ଆସିଲା ଏକ୍ସପାୟାର୍ଡ କରିଯାଇଛି। ମୋ ମନ ଭାରି ଦୁଃଖ ହେଲା, ମୁଁ କାନ୍ଦିନି। ଆଉ ମୁଁ କହିଲି ଶଳା ଏମିତି ଘଟଣା କ'ଣ? ଆଚ୍ଛା ହଉ। ସେଇଠୁ ମୁଁ ଆଗ ଶୁଣିଲି ଗାଁର ଲୋକ କହିଲେ, ଆରେ ଅନ୍ତର୍ଯ୍ୟାମୀ, ତୁ କାନ୍ଦୁଛୁ କାହିଁକି? ଏଭଳିଆ ଘଟଣା, ସ୍ତ୍ରୀଟା ମରିଯାଇଛି, ଭଲ ମନ୍ଦ କରିଛି, କ'ଣ ଦେହ ଖରାପ ଥିଲା ମରିଗଲା, ଭଲ ମନ୍ଦ କଲା, ଏମିତି ଅସୁବିଧା ହେଲା। ଗାଁର ଲୋକ ମୋତେ ବୁଝିଲେ, ମୁଁ ସିନା ତାଙ୍କ କଥା ମାନିଲି। ଆଉ ଗାଁରେ ତ କେହି ଲୋକ ଝିଅ ବୋହୂ କହିଲେ କି ଅନ୍ତର୍ଯ୍ୟାମୀ ତୁ କାନ୍ଦୁଛୁ କ'ଣ, ତୋ ସ୍ତ୍ରୀ ମରିଯାଇଛି। ଆମେ କହିଲୁ ତୋ ସ୍ତ୍ରୀ ବଦଳେ ସ୍ତ୍ରୀ ଆଜ୍ଞା, ଏକଥା ବି କେହି କହିଲେ ନା। ମୁଁ ଆଉ କହିବି କ'ଣ, ମୋ ମନ ଦୁଃଖ। ଏଇଭଳିଆ ଘଟଣା, ଆଉ କ'ଣ ଆଜ୍ଞା କହିବି ଆଉ?
ନା, ଜୀବଜନ୍ତୁ ଉପରେ ଆଉ କ'ଣ ରିସର୍ଚ୍ଚ କରୁଛନ୍ତି?
ଜୀବଜନ୍ତୁ ଭିତରେ ରିସର୍ଚ୍ଚ କେତେ କୁଆଡ଼େ ରିସର୍ଚ୍ଚ ଅଛି, ତାର କିଛି ପତା ନାହିଁ। ମୁଁ ଆଉ କହିବି କ'ଣ ଆଜ୍ଞା?
କୋଉ କୌଣସି ଗୋଟେ ଜୀବ କଥା କୁହନ୍ତୁ।
କାଲି ସକାଳେ ମୁଁ ବସିଛି ଆଜ୍ଞା ଘରେ, ସିଏ ଗୋଟିଏ ଲୋକ ଆସି ମୋତେ କହିଲେ, ନନା ଆଜି ଗୋଟେ ମେଳା ଅଛି, ଯିବ? ମୁଁ କହିଲି ହଁ। ମୁଁ ଗଲାବେଳୁ ଆଜ୍ଞା ତାଙ୍କର ଖାଇବା ପିଇବା ହେଇଛି, ଏକୋଇଶା ହେଇଛି, ଭଲ ମନ୍ଦ କରିଛି। କୁକୁର ଆଜ୍ଞା 4 6ଟା କି 10ଟା ଖଣ୍ଡ ବି ସେ କୁକୁର ସେ ଗୋଟେ ଆଜ୍ଞା ଠିଆ ହେଇଛି। ମୁଁ ଯେତେବେଳେ ଗୋଟକୁ ଉଠିଗଲି, ମୋତେ ଦେଖିକି କମ୍ପମାନ। ମୁଁ କହିଲି କିରେ, ମୁଁ ବା ନନା ଆସିଛି, ତମେ କ'ଣ ଏମିତି ହେଉଛ? ତାକୁ ନ୍ୟୁଟ୍ରାଲ ରହିଗଲେ। ରହିଗଲା ଫଳରେ ସେଇଠୁ ସେ କୁକୁର ଦୁଇଟା ମାଡ଼ଗୋଳ ଲାଗିଲେ। ସେଇଠୁ ମାଡ଼ଗୋଳ ଲାଗିବା ଭିତରେ ଆଉ ଦୁଇଟା କୁକୁର ଥିଲା, ତାକୁ ଯାଇକି ବାଡ଼ାବାଡ଼ି ହେଇଗଲେ। ଆଉ ଯେତେ ବାଡ଼ାବାଡ଼ି ହେଇଗଲେ, ହେଇଗଲା ପରେ ଗୋଟେ କୁକୁର ଜିଭ ଆଜ୍ଞା ବାହାର କଲା ହାତ କଣ। ମୁଁ କହିଲି ଆରେ ଇଏ ଲୋକ କୁକୁର କ'ଣ ଏ ଜିଭ ବାହାର କରୁଛି? ଆରେ ଇଏ ପିଲା ବାଡ଼ାରେ, ଇଏ କୁକୁର ଜିଭ ବାହାର କରୁଛି, ମୋତେ ସିନା କାମୁଡ଼ିବେ। ସିଏ କୁକୁର ଜିଭ ବାହାର କରିକି ସିଏ ତା ଲାଙ୍ଗୁଡ଼ଟି କ'ଣ କରିଛି ବୁଲେଇକିରି ଏକରେ ବେକକୁ ବୁଲେଇକି ତା ନାଙ୍ଗୁଡ଼କୁ ଏକରେ ଖସିକି କୁଣ୍ଡେଇକି ରାମ୍ପି ଖାଲି ହେଉଛି। ଆଉ ମୁଁ ଯେତେବେଳେ ବାଡ଼ି ଟିକେ ଦେଖେ, ସେ କୁକୁର ମୋତେ ଜିଭ ଦେଖେ ପାଟିରୁ ଲାଳ ପୁଳାଇ ଖଣ୍ଡ ବାହାର କରିକି ସିଏ ମୋତେ ଆକର୍ଷଣ ଦେଖାଉଛି। ମୁଁ ଦେଖିଲା ସେ କୁକୁର ଏମିତି କହୁଛି, ମୁଁ କହିଲି ଇରେ ବାଡ଼ାରେ, ଇରେ ବାଡ଼ାରେ, ଇରେ ବାଡ଼ା, ଏଇଠିକି ଆଣେ ଦେଖିଆ।